ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ପ୍ରସୂତିକାଳୀନ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଆଜି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଜିଲ୍ଲାସ୍ତରୀୟ ଜାତୀୟ ନବଜାତ ଶିଶୁ ସପ୍ତାହ ଏବଂ ବିଶ୍ୱ ନିମୋନିଆ ଦିବସ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପ୍ରଦୀପ କୁମାର ପାତ୍ର ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ନବଜାତ ଶିଶୁ ଏବଂ ନିମୋନିଆ ରୋଗର ବିଭିନ୍ନ ଦିଗ ଉପରେ କହି ନିମୋନିଆ କ'ଣ, ଏହାର ସଂକ୍ରମଣତା, ଏହାର ଲକ୍ଷଣ ଓ କିଭଳି ଚିହ୍ନିବେ ଏବଂ ନିମୋନିଆରୁ ରକ୍ଷା ପାଇବା ପାଇଁ ଉପାୟ ପ୍ରଭୃତି କହି ରୋଗ ଲକ୍ଷଣ ଦେଖାଦେଲେ ଘରୋଇ ଚିକିତ୍ସାରେ ସମୟ ନଷ୍ଟ ନ କରି ତୁରନ୍ତ ସ୍ୱାସ୍ଥ୍ୟକର୍ମୀ ପାଖକୁ କିମ୍ବା ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧୀକ୍ଷକ ଡାକ୍ତର ପ୍ରମୋଦ କୁମାର ପଣ୍ଡା, ଏଡିପିଏଚ୍ଓ ଡାକ୍ତର ମହେନ୍ଦ୍ର ଭୂୟାଁ, ଜାତୀୟ ସ୍ୱାସ୍ଥ୍ୟ ମିଶନ ଡିପିଏମ୍ ସୌମ୍ୟା ରାଣୀ ଗୌଡ଼, ଶିଶୁରୋଗ ବିଶେଷଜ୍ଞ ଡାକ୍ତର ପ୍ରଶାନ୍ତ ପାଢ଼ୀ, ଡିଏମ୍ଆର୍ସିଏଚ୍ ପ୍ରଣତି ସାହୁ ପ୍ରମୁଖ ମଞ୍ଚାସୀନ ରହି ନିମୋନିଆ ରୋଗ ଓ ନବଜାତ ଶିଶୁର ଯତ୍ନ ଉପରେ ବିଭିନ୍ନ ଉପାଦେୟ ତଥ୍ୟ ଉପରେ କହି ପ୍ରସୂତି ମାଆମାନେ ସଚେତନ ହେଲେ ଏଭଳି ରୋଗରୁ ଶିଶୁ ଯତ୍ନ କରିହେବେ ବୋଲି କହିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସିଡିଏମ୍ଓ କାର୍ଯ୍ୟାଳୟର ଜିଲ୍ଲା ପରିସଂଖ୍ୟାନ ନିରୀକ୍ଷକ ଶ୍ରୀ ନେତ୍ରାନନ୍ଦ ଶତପଥୀ ପ୍ରାରମ୍ଭିକ ସୂଚନା ପ୍ରଦାନ କରି କାର୍ଯ୍ୟକ୍ରମ ପାଳନର ଆଭିମୁଖ୍ୟ ସମ୍ପର୍କରେ କହିଥିଲେ ଏବଂ ଏଡିପିଏଚ୍ସିଓ ନୟନା ମଲ୍ଲିକ, ମା ଓ ଶିଶୁ ସଂଯୋଜକ ସିପ୍ରା ବଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମ୍ୟାନେଜର ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା ଓ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଗର୍ଭବତୀ ଓ ପ୍ରସୂତି ମା, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ମହିଳା ସ୍ୱାସ୍ଥ୍ୟକର୍ମୀ ଏବଂ ଏଏନ୍ଏମ୍ ତାଲିମ ଛାତ୍ରୀମାନେ ଯୋଗ ଦେଇଥିଲେ।
ଆମର ଶ୍ୱାସନଳୀ ସଂକ୍ରମଣ, ଥଣ୍ଡା ସର୍ଦ୍ଦି ପାଇଁ ଅଧିକାଂଶ ଶିଶୁ ମୃତ୍ୟୁବରଣ କରନ୍ତି ଏବଂ ନବଜାତ ଶିଶୁକୁ କିପରି ଯତ୍ନ କରାଯିବା ଉଚିତ।
କେୟାର ନିଆଯାଇପାରିବ, କେମିତି ତାଙ୍କୁ ନିମୋନିଆ ହେବ ନାହିଁ, ତାକୁ କେମିତି ଘୋଡ଼େଇକି ରଖିବା, ଗାଧେଇବା ନାହିଁ, ଟାଇମଲି ଆମେ କେମିତି ତାଙ୍କୁ ନିଟ୍ ଆଣ୍ଡ କ୍ଲିନ୍ ମେଣ୍ଟେନ୍ କରିବା। ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ର ମାନେ ଆପଣଙ୍କର ସବ୍ ସେଣ୍ଟର ବିଷୟରେ ଏକ୍ସପର୍ଟ ସେମାନେ ଅଛନ୍ତି ସାର୍ମାନେ।
ଲୋକଙ୍କ ଭିତରେ ପହଞ୍ଚିବାର ଅଛି ଯେ ଶିଶୁ କାହିଁକି ମରୁଛନ୍ତି। ଅଧିକାଂଶ ଶିଶୁ, ଆମର ଶିଶୁ ମୃତ୍ୟୁର ଅଧିକ ମେନ୍ କାରଣ ଭିତରୁ ଗୋଟିଏ କାରଣ ହେଉଛି, ମେଜର କାରଣ ହେଉଛି ନିମୋନିଆ।
ଗୋଟେ ମୁଖ୍ୟ କାରଣ ହେଉଛି ନିମୋନିଆ। ନିମୋନିଆ ଶ୍ୱାସ ଯନ୍ତ୍ରର ଯେଉଁ ଭୂତାଣୁ ଓ ଜୀବାଣୁ, ସେଗୁଡ଼ା ଯଦି ଆକ୍ରମିତ ହୁଏ ପିଲା ଶିଶୁ, ସେଟାକୁ ଆମେ ଯଦି ଅତି ସିଭିୟର ଫର୍ମ ଥିବ, ସେଟାକୁ ଆମେ ନିମୋନିଆ କହୁ। ଅଧିକା ଥର ନିଶ୍ୱାସ ଯଦି ଶିଶୁ ନେଉଛି, ନିଶ୍ୱାସ ନେବାର ଯଦି ପିଲା ଯଦି ଡିଫିକଲ୍ଟି ଫିଲ୍ କରୁଛି, ତାକୁ ଜଲ୍ଦି ପଠେଇବେ। ଆମେ ଯଦି ପମ୍ପ ଯଦି ଫେଲ୍ କଲା, ସେତେବେଳେ ଆଉ କିଛି
ମୁଁ ସାର୍ଙ୍କୁ ଅନୁରୋଧ କରିବି, ସାର୍।
ଆମର ଯେତେ ପିଲା ଅଛନ୍ତି ନିମୋନିଆ ଲଗେଇଛୁ। ଆମର ବର୍ତ୍ତମାନ ଆମର ହେଉଛି ୱାର୍ମର ଅଛି, 5 ହେଉଛି ନ୍ୟୁବର୍ନ କେୟାର ହେଉଛି, 6 ହେଉଛି ଆମର ଅକ୍ସିଜେନ୍ ଆମର ସକର ଅଛି। ପ୍ରପର ୱିନିଂ, ଆପଣ ଯଦି 6 ମାସ ପରେ ତାକୁ ନଦେବେ କିଛି ଖାଇବାକୁ, ତାର ଓଜନ କମିବ, ଇମ୍ୟୁନିଟି କମିବ, ଇନଫେକ୍ସନ ହେବ।
ଏଇଟା ଗୋଟେ ଯୋଉଟା ଅଛି, ଛୁଆକୁ କୋଉ କୋଉ ଟୀକା ଦେବା କଥା, କୋଉ ମାସରେ ଦେବା କଥା, ଠିକ ଅଛି? ଯଦି ସେଇଟାକୁ ଆପଣ ଦେଖିବେ, ଆପଣ ଜାଣିଦେବେ ଛୁଆକୁ କୋଉଟା କୋଉଟା ଟୀକା ଦେବା କଥା।
ସବୁ ଗୁଡ଼ାକ ତଥ୍ୟ ପାଇଲେ ଯେ ନିମୋନିଆ ହେଲେ କେଉଁ କେଉଁ ଲକ୍ଷଣ ପିଲାର ଦେଖାଯାଏ, ପେଟ ଭିତର ଯଦି ଭିତରକୁ ଟାଣି ହେଇଯାଏ, ଏସବୁ ଅବସ୍ଥା ଯଦି ଆପଣ ଦେଖିବେ, ତାହେଲେ ଶିଶୁକୁ ଇମିଡ଼ିଏଟଲି ଆଣିକିରି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖେଇବେ। ଆମ୍ବୁଲାନ୍ସ ଯଦି ଯାଇପାରୁଛି ତ ଆପଣଙ୍କ ଜାଗାକୁ ଆପଣଙ୍କୁ ଏ ବିଷୟରେ ସଚେତନ କରା।
ପିଲା ଯଦି ନିଶ୍ୱାସ ପ୍ରଶ୍ୱାସ ନେଉଛି, କ୍ଷୀର ଖାଇପାରୁନାହିଁ, ତାକୁ ବାହାର ଖାଦ୍ୟ ଦେବେ ନାହିଁ। ବିଶ୍ଵ ନିମୋନିଆ ଦିବସ, ବିଶ୍ଵ ନିମୋନିଆ ଦିବସ ପାଳନ କରୁଛୁ। କାହିଁକି କରୁଛୁ? ବର୍ତ୍ତମାନ ଆମର ଅଣ୍ଡର 5 ଚିଲଡ୍ରେନ୍ ଯେତେ ଅଛନ୍ତି ଆମର ସବୁଠି, ତାଙ୍କର 16% under 5 children ମରୁଛନ୍ତି, ମାନେ ମୃତ୍ୟୁମୁଖ ଯାଉଛନ୍ତି ବାଇ this pneumonia. Show ଆମ ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟ ମଧ୍ୟ ପ୍ଲାନ୍ କରିଛନ୍ତି ନ୍ୟାସନାଲ୍ ଲେଭେଲରେ, NRHM ଲେଭେଲରେ ଯେ ବର୍ତ୍ତମାନ ଆମେ ଚେଷ୍ଟା କରିବା ଯେମିତିକି ନିମୋନିଆ କଣ୍ଟ୍ରୋଲ କରିବା, ଯାହାଦ୍ୱାରା କି ଆମର IMR କମିବ। ଆମର ଲକ୍ଷ୍ୟ ହେଉଛି ହଜାରରେ ଲେସ୍ ଦେନ୍ 3% ଆମେ ମୋର୍ଟାଲିଟି କମାଇବାକୁ ଚେଷ୍ଟା କରୁଛୁ ଆମେ। ସେଥିପାଇଁ ଆମର ଆଶା ସ୍ତରରୁ, ଅଙ୍ଗନବାଡ଼ି ସ୍ତରରୁ, ୱାର୍କର ସ୍ତରରୁ ସବୁ ଯେଉଁ ଟାୟାର ଅଛନ୍ତି, ସମସ୍ତଙ୍କୁ ଆମେ ବର୍ତ୍ତମାନ ଟ୍ରେନିଂ ଦେଉଛୁ PHC ଲେଭେଲରେ, CHC ଲେଭେଲରେ, ହେଡ଼କ୍ୱାର୍ଟର ଲେଭେଲରେ, ଯାହାଦ୍ୱାରା କି ପ୍ରତ୍ୟେକ ସଚେତନ ହେବେ ନିମୋନିଆକୁ କେମିତି ଆମେ କଣ୍ଟ୍ରୋଲ କରିବୁ। ଇଭେନ୍ ଆମ ନବଜାତ ଶିଶୁଠୁ ଆରମ୍ଭ କରିକିରି ଅଣ୍ଡର 5 ପର୍ଯ୍ୟନ୍ତ ସମସ୍ତଙ୍କର ରୋଲ୍ ଅଛି। ସମସ୍ତଙ୍କୁ ଆମେ ସଚେତନ କରିବୁ ଯେ କେମିତି ବର୍ତ୍ତମାନ ଜନ୍ମ ହେଲା ପରେ 6 ମାସ ପୁରା ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ କରିବ, ତାକୁ କେମିତି ବର୍ତ୍ତମାନ ପିଲାକୁ ଜାଗ୍ରତ ରଖିବ, କେମିତି ଟୀକା ଦିଆହେବ। ଆପଣ ଯେଉଁ ଆମର ଅଛି ମାନେ ଅଣ୍ଡର 5 ଚିଲଡ୍ରେନମାନଙ୍କୁ ଟୀକା ଦିଆହେବ। ତା ସାଙ୍ଗରେ ଯଦି କିଛି ଲକ୍ଷଣ ଦେଖାଗଲା ଖାସର, ମାନେ ନିମୋନିଆର, ଲାଇକ୍ ନାକରୁ ପାଣି ବୋହିଲା, ଖାସ ହେଲା, ପିଲା ଖାଇପାରିବନି, କ୍ଷୀର ଖାଇପାରିବନି, ନିଶ୍ୱାସ ପ୍ରଶ୍ୱାସ ପକର ନେବ, ସେ ସମୟରେ ଆମର ସବୁ ଆଶାକୁ ଟ୍ରେନିଂ ଦେଇଛୁ। ସେମାନେ ସାଙ୍ଗେ ସାଙ୍ଗେ କେସ୍ CHC refer କରିବେ। CHC ନ ପାରିପାରିଲେ ଆମର ଏଠି ରେଫର କରିବେ, ଯାହାଦ୍ୱାରା କି ଆମେ କେସ୍କୁ ମୃତ୍ୟୁ।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।